ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। 4 ବର୍ଷ ବା 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିବା ପାଇଁ ଆମର ବାହାରି ଯାଇଛି, ଆଡ଼ମିସନ୍ ପାଇଁ ବାହାରି ଯାଇଛି ନୋଟିସଟା। ଆପଣମାନେ ଦେଖୁଥିବେ ଏଇଠି ଆମର ଯେଉଁ 4 ବର୍ଷ ବିଏଡ଼୍ କରୁଛନ୍ତି, ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରୁଛନ୍ତି, ତାର ଡିଟେଲ୍ସ ନୋଟିଫିକେସନ୍ ଆସିଯାଇଛି। କେବେ ଆପ୍ଲାଏ କରିବେ, କ'ଣ କରିବେ, ତେଣୁ ଚାଲନ୍ତୁ ଡିଟେଲ୍ସ ଦେଖିବା। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଦେଖନ୍ତୁ, ଏଠି ପବ୍ଲିକ ନୋଟିସଟା ଆସିଯାଇଛି, 13 ଏପ୍ରିଲ 2024ରୁ ଆସିଲାଣି। ତେଣୁ ଦେଖନ୍ତୁ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିଟା 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍କୁ କଣ୍ଡକ୍ଟ କରିବ। NCTE ଦ୍ୱାରା ଏଇଟା କଣ୍ଡକ୍ଟ ହେବ। ତେଣୁ ସବଜେକ୍ଟରେ ଲେଖା ହେଇଛି ଦେଖନ୍ତୁ, application for National Common Entrance Test for admission of 4 year integrated teacher education program ହେଲା। ତେଣୁ 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି, କେଉଁଠି କେଉଁଠି କରିବେ ନା 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ଟା ହେଉଛି ଆମର central state university institutions, IIT, NIT, RIE ଅର୍ଥାତ୍ regional institute, government colleges for the session of 2024-25। ତେଣୁ ଡିଟେଲ୍ସ ସିଲାବସ୍ ଦେଖିବା ଆଗକୁ କ'ଣ ତାର ଡିଟେଲ୍ସ ରହିଛି। ଚାଲନ୍ତୁ ଦେଖିବା। ଏଠି ଆମର ଆସିଯାଇଛି ଦେଖନ୍ତୁ, ଦ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି NTAଟା ସବୁ ଏକ୍ଜାମକୁ କଣ୍ଡକ୍ଟ କରୁଛି। National Common Entrance Test NCTE ବାହାର କରିବ 2024ର ଏକ୍ଜାମ 178 ସିଟିଜ୍ ଆଣ୍ଡ 13ଟା ମିଡ଼ିୟମ ରେ, ଅର୍ଥାତ୍ ଓଡ଼ିଆ ମିଡ଼ିୟମରେ ମଧ୍ୟ ଏଇ ଏକ୍ଜାମଟି ହେବ। କମ୍ପ୍ୟୁଟର ବେସ୍ଡ ଏକ୍ଜାମ ହେବ ହେଲା। ଏଥିରେ ଡିଟେଲ୍ ସିଲାବସଟା ଏଠି ଦେଖିଦିଅ। ଡିଟେଲ୍ ସିଲାବସ୍ ଦେଖିବା। ଏଠି ଦେଖିଦିଅ ଡିଟେଲ୍ସ ଆମର ତଥ୍ୟ କ'ଣ ଅଛି, କେବେ ଆପ୍ଲାଏ କରିବେ। ଅର୍ଥାତ୍ 13 ଏପ୍ରିଲରୁ ନେଇକି 30 ଏପ୍ରିଲ ପର୍ଯ୍ୟନ୍ତ ଆମର କ'ଣ ହେବ, ଅନଲାଇନ୍ ଆପ୍ଲିକେସନଟା ପ୍ରୋସେସଟା ଚାଲୁ ରହିବ। ବୁଝିପାରିଲେ? ଏକ୍ଜାମଟା କେବେ ହେବ ଏଠି ଦେଖିଦେବା। ଡେଟ୍ ଅଫ୍ ଏକ୍ଜାମ ହେଉଛି 12 ଜୁନ 2024 ଡେଟ୍ ଅଫ୍ ଏକ୍ଜାମ ହେବ। ତାପରେ ସିଟି ଏକ୍ଜାମ ଏସବୁ ଡିଟେଲ୍ସ ତ ଦେଇଛି। ଆମର 12 ଜୁନରେ ଏକ୍ଜାମ ହେବ। 12 13 ତାରିଖ, 13 ଏପ୍ରିଲରୁ 30 ଏପ୍ରିଲ ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ ହେବ ହେଲା। କେଉଁଠି ଆପ୍ଲାଏ କରିବେ ନା ଡିଟେଲ୍ସ ୱେବସାଇଟ୍ ହେଉଛି NTA, ଏଇଠି ଦେଖ ୱେବସାଇଟ୍ଟା ଦିଆହେଇଛି, nta.ac.inରେ ଯାଇକି ଆପ୍ଲାଏ କରିବେ। ତାପରେ ଏଠି ଯେଉଁ ଆମର ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ବା ମିଡ଼ିୟମ୍ ଯେଉଁ କୋର୍ସ, କେଉଁଥିରେ ଆପଣମାନେ ପରୀକ୍ଷା ଦେବେ, କେଉଁ ମିଡ଼ିୟମରେ, ଇଂଲିଶ ମିଡ଼ିୟମ୍, ଓଡ଼ିଆ ମିଡ଼ିୟମ୍, ଏସବୁ ସବୁ ମିଡ଼ିୟମ୍ ମଧ୍ୟ ଦିଆଯାଇଛି, ଆପଣମାନେ ଚେକ୍ କରିପାରିବେ ହେଲା। ଓଡ଼ିଆ ମିଡ଼ିୟମ୍ ବି ଅଛି, ଇଂଲିଶ ମିଡ଼ିୟମ୍ ବି ଅଛି। ତେଣୁ ଏଠି ଡିଟେଲ୍ ଆମର ଦିଆହେଇଛି, ସବଜେକ୍ଟ କମ୍ବିନେସନ୍ ମଧ୍ୟ ଏଠି ଦିଆହେଇଛି, ଦେଖ, ସ୍କ୍ରିନସଟ୍ ନେଇଯିବେ ହେଲା। ତାପରେ ଆମର ଡିଟେଲ୍ ସିଲାବସଟା ଖାଲି ଦେଖିଦେବା। ଏଠି ପ୍ରଥମେ ମୋଡ୍ ଅଫ୍ ଟେଷ୍ଟ ହେଇଗଲା, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। Objective type multiple choice question ହେବ। 13ଟା ଲାଙ୍ଗୁଏଜରେ ପରୀକ୍ଷା ହେବ। ଲାଙ୍ଗୁଏଜ ଆଉ ଦୁଇଟା ଲାଙ୍ଗୁଏଜକୁ ଆପଣମାନେ ଚୁଜ୍ କରିକି ନେବେ। ଡୋମେନ୍ ସବଜେକ୍ଟ ବା ମେନ୍ ସବଜେକ୍ଟ ହେଲା 12th class ଷ୍ଟାଣ୍ଡାର୍ଡର କୋଶ୍ଚିନ୍ ଆନ୍ସର ଆସିବ, କୋଶ୍ଚିନ୍ ଆସିବ ହେଲା, ଆନ୍ସର ନୋ, ଆନ୍ସର ତ ତମମାନେ କରିବ ହେଲା। ତାପରେ ଆମର ସିଲାବସ୍ ଅଛି, ସିଲାବସଟା ଡିଟେଲ୍ ଦେଖିଦେବା। ସିଲାବସ୍ କ'ଣ ଅଛି ନା ଜେନେରାଲ ଟେଷ୍ଟ ଆସିଲା, general knowledge, current affairs, general mental ability, numerical, quantitative reasoning, logical, analytical reasoning ଏସବୁ ଆସିବ ଜେନେରାଲ ଟେଷ୍ଟରେ। ଟିଚିଂ ଆପ୍ଟିଚ୍ୟୁଡ୍ ଆସିବ ହେଲା। ଟିଚିଂ ଆପ୍ଟିଚ୍ୟୁଡ୍ରେ ଟିଚିଂ ସାଇନ୍ସ, ଆର୍ଟ୍ସ, ମ୍ୟାଥମେଟିକ୍ସ ଏସବୁ, ଅର୍ଥାତ୍ ପେଡାଗୋଜି, ଯେଉଁ ପେଡାଗୋଜି ପାର୍ଟଟା ଏଥିରେ ଆସିବ। ତାପରେ ରେଜିଷ୍ଟ୍ରେସନ ଦେଇଦେଇଛି, କୋଉଠି କରିବ ଯାଇକି। ତାପରେ ଆମର ଦେଖ ଏଠି ସିଲାବସର ବ୍ରେକଡାଉନ୍ ଦେଇଛି, କାହା ପାଇଁ କେତେ ମାର୍କ ଦେଇଛି। ତେଣୁ ପ୍ରଥମେ ଦୁଇଟା ଯେଉଁ ଲାଙ୍ଗୁଏଜ ସବଜେକ୍ଟ ଅଛି ତା ପାଇଁ 23 ମାର୍କ, ଲାଙ୍ଗୁଏଜ ଟୁ ପାଇଁ 23 ମାର୍କ ହେଲା। କେତେଟା କୋଶ୍ଚିନ୍ ଆଟେମ୍ପ୍ଟ କରିବାକୁ ପଡ଼ିବ ନା 20ଟା କୋଶ୍ଚିନ୍ କମ୍ପଲସରି ଆଟେମ୍ପ୍ଟ କରିବାକୁ ପଡ଼ିବ, ନହେଲେ ହେବନି ହେଲା। ଟିଚିଂ ଆପ୍ଟିଚ୍ୟୁଡ୍ରେ ସେମିତି 20। ତାପରେ ଆମର ଜେନେରାଲ ଟେଷ୍ଟ ଅଛି, ଡୋମେନ୍ ଅର୍ଥାତ୍ କ'ଣ ପ୍ଲସ୍ ଟୁରେ ଯେଉଁ ସବଜେକ୍ଟ ଅଛି, ଅର୍ଥାତ୍ ଆପଣମାନେ ସାଇନ୍ସ ପାଇଁ ଆପ୍ଲାଏ କରିବେ, physics, chemistry, math domain subject ରହିବ। ତେଣୁ ଏଥିରେ ଆପ୍ଲାଏ କରିବେ 25 ମାର୍କ, 25 ମାର୍କ, 25ଟା କୋଶ୍ଚିନ୍ ଆଟେମ୍ପ୍ଟ କରିବେ, 28 ମାର୍କର ଟୋଟାଲ କୋଶ୍ଚିନ୍ ହେବ। ଅର୍ଥାତ୍ 181 ମାର୍କର ଟୋଟାଲ କୋଶ୍ଚିନ୍, 181 ମାର୍କର ହେବ। ଟୋଟାଲ 181ଟା କୋଶ୍ଚିନ୍ସ ରହିବ, ସରି, 181ଟା ଟୋଟାଲ କୋଶ୍ଚିନ୍ସ ରହିବ, ବୁଝିପାରିଲ? ତେଣୁ ଏତିକି ଟୋଟାଲ ହେବ। ଡିଟେଲ୍ ସିଲାବସଟା ଏଇଠି ପାଇଲେ। ଡିଟେଲ୍ସ ଆଉ ଯଦି ତଥ୍ୟ ଚାହୁଁଛନ୍ତି, ଡିଟେଲ୍ସ ତଥ୍ୟ ସବୁ ଲେଖା ହେଇଛି। ଆପଣମାନେ ଭିଜିଟ୍ କରିବେ କେଉଁଥିରେ? ୱେବସାଇଟ୍ରେ nta.ac.inରେ, ସେଠି ପାଇଯିବେ। ତେଣୁ ଭିଡ଼ିଓକୁ ଲାଇକ୍ କରିବେ। କେଉଁଠି କେଉଁଠି ଆମର ଏକ୍ଜାମ୍ ହେବ ଡିଟେଲ୍ସ ସେଠି ମଧ୍ୟ ଦିଆହେଇଛି। କେଉଁଠି ସେଣ୍ଟର ମଧ୍ୟ ଅଛି ସେଠି ମଧ୍ୟ ଦିଆହେଇଛି। ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।